ମାଲପୁଆ ତ ସମସ୍ତେ ବନାଇଥିବେ, ଥରେ ଏହିପରି ମୋ ଉପାୟରେ ବନାନ୍ତୁ ତ, ଦେଖିବେ କେମିତି ଲାଗୁଛି। Friends, welcome to my YouTube channel. ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ଓଡ଼ିଆ କିଚେନକୁ। ଚାଲନ୍ତୁ ଆଜି ଆମେ ବନାଇବା ମାଲପୁଆ। ଦେଖନ୍ତୁ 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 ଦେଖନ୍ତୁ। ଶିରା ଆମର ଏଠି ନା ଫୁଟୁଛି। ହାତକୁ ଚିପଚିପା ଲାଗିବା ପର୍ଯ୍ୟନ୍ତ ଆମେ ଏହାକୁ କରିବା। ତେଲ ଯେମିତି ଲାଗୁଛି ନା ସେମିତି, ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ଏହା ଭିତରେ ଆମେ ଚାଲନ୍ତୁ ଗ୍ୟାସ୍ ଅନ୍ କରିନା କଢ଼େଇ ବସାଇବା। ଦେଖନ୍ତୁ, ତେଲ ବେଶୀ ଗରମ କରିବାନି, ମିଡ଼ିୟମ୍ ଲୋ ଫ୍ଲେମ୍ରେ ତେଲକୁ ରଖିବା। ଦେଖନ୍ତୁ, ତେଲ ଆମର ଏଠି ଗରମ ହୋଇଗଲା। ଆମେ ନା ଯେଉଁ ଆଗରୁ ରଖିଥିଲେ ବନେଇକି ଯେଉଁ ଅଟାର ବେଟରଟା ନା, ସେଥିରେ ଆମେ ଗୋଟେ ଚାମଚ ପ୍ରଥମେ ଦେବା। ଦେଖିବା, ଗୋଟେ ଚାମଚ ପକାଇ ସାରିଲା ପରେ ଦେଖନ୍ତୁ, ପ୍ରଥମେ ଆମେ ଯେଉଁ ବନେଇଲେ ନା, ଏଇଟା ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ଏପଟ ସେପଟ କରିନା ଲଉଟାଇ ଦେବା। ଆମର ମାଲପୁଆ ନା ଗୋଟେ ମାଲପୁଆ ଯେଉଁ ଆମେ ପକାଇଥିଲେ ନା, ଏଇଟା ଭଲ ଭାବରେ ହୋଇସାରିଛି। ତାକୁ କାଢ଼ିଦେବା। ତାପରେ ଆମେ ସେହିପରି ଭାବରେ କଡ଼େଇରେ ବେଶୀ ତେଲ ନେବାନି, କାହିଁକିନା ଆମର ଅଳ୍ପ ତେଲରେ ବି ପ୍ରସ୍ତୁତ ହୋଇଯିବ। କଞ୍ଚା ଥିବ, ସେଥିପାଇଁ ଭାଙ୍ଗିଯିବ। ସେଥିପାଇଁ ଆମେ ଟିକେ ସିଝିଗଲା ପରେ ନା ଲୋଟେଇବା। ଗୋଟେ ପଟ ଟିକେ ଲାଲ ହେଲା ପରେ ନଉଟାଇବା। ଦେଖନ୍ତୁ, ଆମର ମାଲପୁଆ ନା ବଢ଼ିଆ ଫୁଲା ଫୁଲା। ଦେଖନ୍ତୁ, ମାଲପୁଆ ଆମର ଏଠି ଗୋଟେ ପଟେ ଟିକେ ବ୍ରାଉନ୍ କଲର୍ ହୋଇଗଲାଣି। ଚାଲନ୍ତୁ ଆଉ ଏହିପରି ଭାବରେ ଆଉ ଗୋଟେ ସାଇଡ଼୍ ବ୍ରାଉନ୍ କରିନେବା। ଦେଖନ୍ତୁ, ଶିରାରେ ଆମେ ପକାଇଦେବା। 2ରୁ 3 ମିନିଟ୍ ହେଇଗଲା। ଦେଖନ୍ତୁ, ଆମର ଶିରା ଭଲ ଭାବରେ ମାଲପୁଆ ଭିତରକୁ ଯାଇଛି। ଶିରାରୁ ଆମେ କାଢ଼ି ନେବା। କାଢ଼ି ସାରିଲା ପରେ ନା ସେହିପରି ଭାବରେ ସବୁତକ ମାଲପୁଆକୁ ଆମେ ଏମିତି ଛାଣି ସାରିଲା ପରେ ଶିରାରେ ବୁଡ଼ାଇବା। ମାନେ ଭିଡ଼ିଓଟି ଯଦି ଭଲ ଲାଗିଛି ନା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କେମିତି ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ମାଲପୁଆ ଆମର ଏଠି ସବୁତକ ରେଡ଼ି। ଏଥିରେ ଆମେ ଆଗରୁ ଯେଉଁ ଶିରା ବଳକା ହୋଇଥିଲା ନା, ସେଥିରେ ଆମେ ଦେଇଦେବା। ତାପରେ ଆମେ ସେଥିରେ ଆଉ ଗୋଟେ ପ୍ଲେଟ୍ ନେଇ ମାଲପୁଆ ରଖି ସେଥିରେ ଅମୁଲ ଦେଇ ଟେଷ୍ଟ କରନ୍ତୁ, କେମିତି ଲାଗୁଛି କହିବେ। କାହିଁକିନା ଡ୍ରାଏ ଫ୍ରୁଟ୍ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଅମୁଲ ଦେଇ ବି ଖାଇପାରିବେ।